ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସୁଛି ଭୟଙ୍କର ଘୂର୍ଣ୍ଣିଝଡ଼। ଏହିସବୁ ସ୍ଥାନରେ ପ୍ରବଳ ବର୍ଷା ସହ ହୋଇପାରେ ଜୋର ପବନ। ତେବେ ଏହା ନେଇ ପାଣିପାଗ ବିଭାଗ କରିଛି ସତର୍କ। ତେବେ କ'ଣ ରହିଛି ପୁରା ଖବର, ତାହା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସାରା ଦେଶରେ ପାଗ ପୁଣି ଥରେ ପରିବର୍ତ୍ତନ ହେଉଛି। ଅନେକ ରାଜ୍ୟରେ ପଶ୍ଚିମୀ ଝଡ଼ ସକ୍ରିୟ ହୋଇଛି, ଯାହାଫଳରେ ଉତ୍ତର ପୂର୍ବ ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ଯୋଗୁଁ ଅରୁଣାଚଳ ପ୍ରଦେଶ, ମେଘାଳୟ, ଆସାମ, ତ୍ରିପୁରା, ନାଗାଲ୍ୟାଣ୍ଡ, ମିଜୋରାମ, ମଣିପୁର, ପଶ୍ଚିମବଙ୍ଗ ଏବଂ ସିକିମରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଉତ୍ତର ପୂର୍ବ ଏବଂ ବଙ୍ଗୋପସାଗର ବ୍ୟତୀତ ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ସମେତ ଅନେକ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ 19ରୁ 23 ଫେବୃଆରୀ ପର୍ଯ୍ୟନ୍ତ ଦେଶର 15ରୁ ଅଧିକ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। କେବଳ ଉତ୍ତର ପୂର୍ବରେ ନୁହେଁ, ଜାମ୍ମୁ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ପରି ଏକ ପଶ୍ଚିମ ଝଡ଼ ରହିଛି, ଯାହା ଦକ୍ଷିଣ ପଶ୍ଚିମ ରାଜସ୍ଥାନ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଆଇଏମ୍ଡି କହିଛି ଯେ 19ରୁ 20 ଫେବୃଆରୀ ମଧ୍ୟରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଲଦାଖ ଏବଂ ଉତ୍ତରାଖଣ୍ଡରେ ଘଡ଼ଘଡ଼ି ସହ ବିଜୁଳି ହେବାର ସମ୍ଭାବନା ରହିଛି। ଏହି ରାଜ୍ୟଗୁଡ଼ିକର କିଛି ଅଞ୍ଚଳରେ 23 ଫେବୃଆରୀ ପର୍ଯ୍ୟନ୍ତ ଏପରି ପରିସ୍ଥିତି ଲାଗି ରହିପାରେ। ତେବେ ଏହା ଥିଲା ଆଜିର ପାଣିପାଗ ବିଭାଗକୁ ନେଇ ନୂତନ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।